ଅଇଁଠାପାଲି ପିଏଚଡି ପଡ଼ିଆଠାରେ 28ତମ ସମ୍ବଲପୁର ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ପଞ୍ଚବାଦ୍ୟ ଓ ରଙ୍ଗାରଙ୍ଗ ଆତସବାଜି ସହିତ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ଅତିଥି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ବିଧାୟକ ସମ୍ବଲପୁର ଶ୍ରୀ ଜୟନାରାୟଣ ମିଶ୍ର, ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଜିଲ୍ଲାପାଳ ସମ୍ବଲପୁର ଶ୍ରୀ ସିଦ୍ଧେଶ୍ୱର ବଳରାମ ବନ୍ଦର, ସିଆରପିଏଫ୍ ଡିଆଇଜି ଶ୍ରୀ ସଞ୍ଜୟ କୁମାର ସିଂ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ କୁମାର ଭାମୁ, ମହାନଗର ନିଗମ କମିଶନର ରେହାନ ଖତ୍ରୀ, ପ୍ରୋବେସନର ଶୁଭ୍ରା ପଣ୍ଡା ଓ କମଲ ଗର୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଲୋକ ମହୋତ୍ସବ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏଥିସହିତ ମନୋରଞ୍ଜନ ସାହୁ, ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ଶ୍ୟାମସୁନ୍ଦର ଧର ଓ ସନ୍ଧ୍ୟାରାଣୀ ସରକାରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସୁରେଶ ପୂଜାରୀ କହିଥିଲେ ଯେ ଦିନକୁ ଦିନ ସମ୍ବଲପୁର ଲୋକ ମହୋତ୍ସବର କାୟା ବୃଦ୍ଧି ପାଉଛି। ଆଗାମୀ ଦିନରେ ଏହା ଆହୁରି ବ୍ୟାପ୍ତ ହେଉ। ତେବେ ସମ୍ବଲପୁର ଲୋକ ମହୋତ୍ସବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କଳାକାରମାନଙ୍କର ସମଷ୍ଟି ଅଞ୍ଚଳର କଳାକୁ ସମୃଦ୍ଧି କରିବ। ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ କହିଥିଲେ ଯେ ସମ୍ବଲପୁର ମାଟିରେ ସବୁ କଳା ଭରି ରହିଛି। ଏହି ଅଞ୍ଚଳର କଳା ସଂସ୍କୃତିର ବେଶ ପରିଚୟ ରହିଛି, ଯାହା ସମସ୍ତଙ୍କର ହୃଦୟକୁ ଛୁଇଁ ପାରିଛି। ଏହାପରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ବଜନିଆ ପକ୍ଷରୁ ଜହ୍ନିଫୁଲ, ହିମାଚଳ ପ୍ରଦେଶର ସିରମୁର ନାତି, ରାୟଗଡ଼ାର ଢେମସା, ବାମରାର କର୍ମା, ଉତ୍ତରପ୍ରଦେଶର ମୟୂର, କୋରାପୁଟର ତରୁଆ, ଆସାମର ବିହୁ, ସମ୍ବଲପୁର ଯବାନ କ୍ଲବ ରସରକେଲି, ପଞ୍ଜାବର ଭାଙ୍ଗଡ଼ା, ବଲାଙ୍ଗୀରର ଢାପା, ମହାରାଷ୍ଟ୍ରର ଲାବଣୀ, ରାଜସ୍ଥାନର କାଲବେଲିଆ, ଗୁଜରାଟର ରାଥୁଆ ଓ ହରିୟାଣାର ଘୁମୁର ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବ ସମିତି ସଂଯୋଜକ ଦୀପକ କୁମାର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୁନି କୁନି କଳାକାରମାନେ ସମ୍ବଲପୁରୀ ନୃତ୍ୟରେ ଅତିଥିଙ୍କୁ ସ୍ୱାଗତ କରିଥିଲେ। Bureau report, viral Sambalpur.